ମୁଁ ଶ୍ୟାମସୁନ୍ଦର ଜେନା, ଏ କପାଳି କ୍ଷେତ୍ର ଆଞ୍ଚଳିକ ରଜ ମହୋତ୍ସବ କମିଟିର ସହ ସମ୍ପାଦକ ଅଛି। ଆମର ଏ ରଜ ମହୋତ୍ସବ ସମସ୍ତେ କହୁଛନ୍ତି 10 ବର୍ଷ ଧରି ଚାଲିଛି, କିନ୍ତୁ ଏ ରଜ ମହୋତ୍ସବ କେବଳ ବ୍ଲକ ସ୍ତର, ଜିଲ୍ଲା ସ୍ତର ନୁହେଁ, ପ୍ରାଦେଶିକ ସ୍ତରରେ ଏହାର ନାଁ ବହୁତ ବଢ଼ିଛି। ଏ ରଜ ମହୋତ୍ସବ 10 ବର୍ଷଟା ଆମେ ଭାବୁଛୁ ସାଧାରଣ ଲୋକ ଜନତା ଠାରୁ ଯେଉଁମାନେ ଏଠିକି ଆସୁଛନ୍ତି ନା, ଏଇଟା 10 ବର୍ଷର ଅନୁଷ୍ଠାନ ନୁହେଁ, ଏଇଟା ନିଶ୍ଚିତ 100 ବର୍ଷର ଅନୁଷ୍ଠାନ ହେଇଥିବ। ଏ ଅନୁଷ୍ଠାନର ଏତେ ଖ୍ୟାତି ସମ୍ପନ୍ନ ଅନୁଷ୍ଠାନ, ଆମେ ଦଳଗତ ନିର୍ବିଶେଷରେ ସମସ୍ତ ରାଜନେତାମାନେ ଏଠି ଆସନ୍ତି, ଏକୁ ବହୁତ ପ୍ରଶଂସା କରନ୍ତି। ଆଉ ଏଭଳି ଭାଇଚାରା ବି ଏଠି ମାନେ ଭଦ୍ରକ ଜିଲ୍ଲାରେ ମାନେ ବିରଳ। ତେଣୁ ରଜ ମହୋତ୍ସବକୁ ଆମେ ସାଦରେ ସମସ୍ତ ପୁରପଲ୍ଲୀର ଯେତେ ଅଛନ୍ତି, ରଜ ମହୋତ୍ସବକୁ ଉପଭୋଗ କରିବା ପାଇଁ ଯେତେ ଦର୍ଶକ ଅଛନ୍ତି, ଭାଇ ଭଉଣୀ, ମା ମାଉସୀ, ବୃଦ୍ଧ, ସମସ୍ତଙ୍କୁ ଆମେ ସାଦରେ ନିମନ୍ତ୍ରଣ କରୁ, ସସମ୍ମାନେ ତାଙ୍କୁ ବିଦା କରୁ। ଆଉ ଏଠି ଆଉ ଗୋଟେ ସବୁଠୁ ବଡ଼ ନିଆରା ପରିଚୟ ଏ ରଜ ମହୋତ୍ସବ ସୃଷ୍ଟି କରିଛି। ସାଧାରଣତଃ ଆମେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ପ୍ରତିଭାକୁ, କୁନି ପ୍ରତିଭାକୁ ରାଜ୍ୟସ୍ତର କ'ଣ ମାନେ ଦେଶ ସ୍ତରରେ ତାଙ୍କୁ ତାଙ୍କର ପରିଚୟ ସୃଷ୍ଟି କରିପାରିଛୁ। ଆଉ ଏଇଠୁ ବହୁତ ପିଲା ଯେଉଁମାନେ କି ସ୍କୁଲ କଲେଜର ଯେଉଁ ଶିକ୍ଷାଗତ ମାନେ ଶିକ୍ଷିତ ପିଲାମାନେ, ଯେଉଁମାନେ କି ସ୍କୁଲ କଲେଜରେ ଟପର ହେଉଛନ୍ତି, ସେମାନଙ୍କୁ ଏଠୁ ଆହୁରି ତାଙ୍କୁ ପ୍ରେରଣା ପାଆନ୍ତି। ସେମାନଙ୍କୁ ବହୁତ ଏଠି ସମ୍ମାନ ଦିଆଯାଏ ଆଉ ସମ୍ମାନପତ୍ର ସବୁ କିଛି। ଏ ରଜ ମହୋତ୍ସବ ଯେଉଁମାନେ କି ଯେଉଁଥିପାଇଁ କି ଆଜି ସାରା ରାଜ୍ୟରେ ଏ ପରିଚୟ ସୃଷ୍ଟି କରିପାରିଛି। ଏହାକୁ ଆମେ କହୁନୁ, ଯେଉଁମାନେ ଆସନ୍ତି, ବିଶିଷ୍ଟ ଅତିଥିମାନେ ଆସନ୍ତି, ସେମାନେ ବି ମୁକ୍ତ କଣ୍ଠରେ ଏହାକୁ ସ୍ୱୀକାର କରିଛନ୍ତି। ଖାଲି ରଜ ମହୋତ୍ସବ ନୁହେଁ, ଆମେ କୁନି ପ୍ରତିଭା, ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିତ୍ୱ, ପରିବେଶବିତ୍, ଯାତ୍ରା କଳାକାରଠୁ ସାଂସ୍କୃତିକ କଳାକାର ପର୍ଯ୍ୟନ୍ତ ଯେତେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଏ ରଜ ମହୋତ୍ସବର ମୁଖ୍ୟ ଆକର୍ଷଣ ହେଉଛି ସେମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କୁ ସମ୍ମାନିତ କରିବା। ଏଇଟା ହେଉଛି ଆମ ଏ ରଜ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ଆଉ ତା ସଙ୍ଗେ ସଙ୍ଗେ ଆଜିକାଲି ପ୍ରତି ଗାଁରେ ଆଗରୁ ଯେଉଁ ଥିଲା ପରମ୍ପରା, ତାସ ଖେଳ, ବାଗୁଡ଼ି ଖେଳ, କବାଡ଼ି ଖେଳ, ସେ ଖେଳ ସବୁ ପ୍ରାୟ ବିଲୁପ୍ତ ହେଇଗଲାଣି। ସେମାନଙ୍କର ମୁଖ୍ୟ ଜିନିଷ ଯେହେତୁ ଆମ ଏ ପଞ୍ଚାୟତ, ଆମ ଏ ତିନିଟା ଚାରିଟା ପାଞ୍ଚଟା ପଞ୍ଚାୟତ ଭିତରେ ଏମିତି କୌଣସି ଫଙ୍କସନ୍ ନାହିଁ ଯେଉଁଟାକି ଲୋକମାନେ ଟିକେ ଆନନ୍ଦ ଉତ୍ସାହର ସହିତ ପାଳନ କରିବେ। ସେଇଥିପାଇଁ ଏଇ ରଜ ମହୋତ୍ସବର ପ୍ରତିଷ୍ଠା କରାଯାଇଛି, ଲୋକମାନଙ୍କ ମନରେ ଏକାଗ୍ରତା, ଭାଇଚାରା ଏବଂ ସାଂସ୍କୃତିକ ପରମ୍ପରାକୁ ବଜାଇ ରଖିବା ପାଇଁ। ଏ ରଜ ମହୋତ୍ସବଙ୍କର ସମସ୍ତଙ୍କର, ଆପଣମାନଙ୍କ ସହିତ ଅନ୍ୟମାନେ ଯେତେ ଆମର ଅଛନ୍ତି ବୁଦ୍ଧିଜୀବୀ ଆଉ ଶୁଭାକାଂକ୍ଷୀ, ସମସ୍ତଙ୍କ ଆଶୀର୍ବାଦରୁ ଏ ରଜ ମହୋତ୍ସବ କମିଟି ଆଗେଇ ଚାଲିଛି। ଏ ରଜ ମହୋତ୍ସବର ଉତ୍ତରୋତ୍ତର ଭବିଷ୍ୟତ କାମନା କରି ମୁଁ ମୋର ବକ୍ତବ୍ୟକୁ ଏଇଠି ସମାପନ କରୁଛି। ଆଶା କରୁଛି ଏହା ସାଧାରଣ ସମସ୍ତ ପୁରପଲ୍ଲୀରେ ଆପଣଙ୍କ ମାଧ୍ୟମରେ ଏହା ପ୍ରଚାର ପ୍ରସାର ଲାଭ କରୁ।
Yeah.